ହ୍ୟାଲୋ ଦୋସ୍ତ, ନମସ୍କାର ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ LB media. ତ ଦୋସ୍ତ, ଆଜି ଶିଖିବା ଆମେ PDF କେମିତି ତିଆରି କରିବା। ଦେଖନ୍ତୁ, ଆପଣମାନେ ଯାଆନ୍ତୁ ଆପଣମାନଙ୍କ ପ୍ଲେ ଷ୍ଟୋର୍। ଦେଖନ୍ତୁ, ପ୍ଲେ ଷ୍ଟୋର୍ କେଉଁଠି ଅଛି। ଦେଖନ୍ତୁ, ଏଠି ପ୍ଲେ ଷ୍ଟୋର୍ ଓପନ୍ କଲି। ତ ଓପନ୍ କଲା ପରେ ସେଠାରେ ଲେଖିବା clear scan free PDF download। ତ ଲେଖି ସାରିଲା ପରେ ଦେଖନ୍ତୁ, ଲେଖି ସାରିଲା ପଛେ ସେଠି ତଳେ ଅଛି, ଅଟୋମେଟିକ୍ ଆସିଯିବ। ତ ସେଇଠି ଆମେ କ୍ଲିକ୍ କରିବା। ମୁଁ ଡାଉନଲୋଡ଼୍ କରିସାରିଛି ଆଗରୁ, ସେଥିପାଇଁ ଏବେ ଓପନ୍ କରିବି। ତ ଓପନ୍ କଲା ପରେ ଦେଖନ୍ତୁ, ଏବେ ଓପନ୍ କରିବି। ଏଇଟା ହେଉଛି ସେଇ ସ୍କାନର ଲୋଗୋ। ତ ସେଥିରେ ଓପନ୍ କଲା ପରେ ଦେଖନ୍ତୁ, ଏବେ କ୍ୟାମେରା ଚିହ୍ନଟି ଆସିଛି। ସେ କ୍ୟାମେରା ଚିହ୍ନରେ ବର୍ତ୍ତମାନ ଆମେ ଏବେ ଟଚ୍ କରିବା। ଟଚ୍ କରିସାରିଲା ପରେ କୌଣସି ଡକୁମେଣ୍ଟ ଆଣିବା। ଡକୁମେଣ୍ଟ ଆଣି ସାରିଲା ପରେ ତାକୁ ଆମେ ସ୍କାନ୍ କରିବା। ସ୍କାନ୍ କରିସାରିଲା ପରେ ଦେଖନ୍ତୁ, ଚାରିକୋଟିଆ ଶାଗୁଆ ନୀଳ ରଙ୍ଗର କ୍ରପ୍ ଚିହ୍ନ ଅଛି। ତ ଆମେ ଆଚ୍ଛା ସେ ମାନେ ଭଲସେ କ୍ରପ୍ କରିବା, ଯେମିତି କେଉଁ ସାଇଡ଼୍ କଟି ନଯିବ। କ୍ରପ୍ କରିସାରିଲା ପରେ ଗୋଟେ ଗଲା। ତାପରେ ପୁଣି ଆଉ ଥରେ କ୍ୟାମେରାକୁ ଯିବା। କ୍ୟାମେରାକୁ ଗଲା ପରେ ଆଉ ଥରେ ପୁଣି ଆମେ ସ୍କାନ୍ କରିବା। ସେଠି ଯେଉଁ ଗୋଲ ଚିହ୍ନଟି ଅଛି, ଧଳା ଚିହ୍ନ, ସେଠିକି ଦବାଇବା। ତାପରେ ପୁଣି ଆସିଲା ଚାରିକୋଟିଆ ନୀଳ ରଙ୍ଗର କ୍ରପ୍ ଚିହ୍ନ। ତ ଆମେ ପୁଣି କ୍ରପ୍ କରିବା ଆଉ ସେଠି ରାଇଟ୍ ଚିହ୍ନରେ ମାରିବା। ତ ରାଇଟ୍ ଚିହ୍ନରେ ମାରି ସାରିଲା ପରେ ଦୁଇଟା କପି ମୋର ସ୍କାନ୍ ହେଇସାରିଛି। ଆଉ ଗୋଟେ, ଆଉ ଦୁଇଟା କରିବା। ତାପରେ ପୁଣି ଆମେ କ୍ୟାମେରା ଚିହ୍ନଟିକୁ ଯାଇ ସେ ଗୋଲ ଚିହ୍ନରେ ଟଚ୍ କରିବା। ତ ପୁଣି ଶାଗୁଆ ରଙ୍ଗର, ଚାରିକୋଟିଆ ରଙ୍ଗର, ଶାଗୁଆ ନୀଳ ରଙ୍ଗର ଆସିଗଲା। ତ ପୁଣି ଆମେ ସେଠିକୁ ରାଇଟ୍ ଚିହ୍ନ ମାରିବା। ରାଇଟ୍ ଚିହ୍ନ ମାରି ସାରିଲା ପରେ ଆପଣ ଯେତିକି ପାରିବେ, ଯେତେ ପେଜ୍ ଅଛି ସାରା ପେଜ୍କୁ ଆପଣମାନେ ଏମିତି କରି ସ୍କାନ୍ କରିପାରିବେ। ଆମେ ତାପରେ ସ୍କାନ୍ କରିସାରିଲା ପରେ ଦେଖନ୍ତୁ, ରାଇଟ୍ ଚିହ୍ନକୁ ପୁଣି ମାରିଲେ। ରାଇଟ୍ ଚିହ୍ନକୁ ମାରି ସାରିଲା ପରେ ଆପଣ କ'ଣ କରିବେ ନା ଏବେ PDF ବନେଇବେ। ତ ଦେଖନ୍ତୁ, ଉପରେ ଅଛି PDF। ତ PDF ଚିହ୍ନଟିକୁ ମାରିବେ। ଦେଖନ୍ତୁ, ଏବେ ଯେତେ ଜୁମ୍ କଲେ ମଧ୍ୟ HD ହିଁ ଆସିବ, କ୍ଲିଅର୍ ଆସିବ, କାହିଁକିନା ଏଇଟା କ୍ଲିଅର୍ ସ୍କାନ୍। ତ ଆମେ ଥ୍ରୀ ଡଟ୍କୁ ଯିବା, ଯେଉଁଠି ମୋର୍ ଅପସନ୍ ଅଛି। ସେଠି ଦେଖନ୍ତୁ, send email, print, save to storage ଅଛି। ତ ଆମେ ଡକୁମେଣ୍ଟ ଜାଗାରେ ଆମେ ଯାହା ବି ଲେଖିପାରିବା। ଫାଇଲ୍ର ନାଁ ଆମେ ମନେକର ଆମେ +3ର ଏକ୍ଜାମ୍ ବାବଦରେ ଲେଖିବା, 6 ସେମିଷ୍ଟାର, ଆପଣ ଯାହା ଜାଣିବା ପାଇଁ। ଏଇଟା ମୁଁ ମ୍ୟାରେଜ୍ କାର୍ଡ଼ ଗୋଟେକୁ ଏକ୍ଜାମ୍ପଲ୍ ଦେଇଛି। ତ ସେଠି ମ୍ୟାରେଜ୍ ଆନିଭର୍ସାରୀ ଲେଖିଦେଇଛି। ଆପଣ ସେଠି ଯାହା ବି ଲେଖିପାରିବେ। ତ ଏଠି ଲେଖିଦେଉଛି, ଦେଖନ୍ତୁ, ଏଠି ଲେଖିଦେଉଛି ଅନଲାଇନ୍ ଏକ୍ଜାମ୍। ତ ଆପଣ ଯେଉଁ ବିଷୟରେ ଇଏ କରୁଥିବେ, ସେ ବିଷୟରେ ଲେଖିପାରିବେ ଆପଣ ଜାଣିବା ପାଇଁ। ତ ତଳେ ଅଛି ପାସୱାର୍ଡ଼। ଆପଣ ପାସୱାର୍ଡ଼ଟି ନିଜେ ବି ଦେଇପାରିବେ। 00 ଦିଅନ୍ତୁ କିମ୍ବା 123456 ଯାହା ବି ଦିଅନ୍ତୁ, ଆପଣ ଯେମିତି ମନେ ରଖିପାରିବେ ସେମିତି ଦେଇପାରିବେ। ତ ତଳେ ଅଛି PDF, three dot। Three ଡଟ୍ରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପଛେ ଆପଣ ନୂଆ ଫାଇଲ୍ ବନେଇ ପାରିବେ କିମ୍ବା ୟୁଜ୍ କରିପାରିବେ କୌଣସି ଫାଇଲ୍। ତ ଆମେ ନୂଆ ଫାଇଲ୍ର ନାଁ ଦେବା PDF ଜାଣିବା ପାଇଁ। ତ PDF allow କରିଦେବା। ଆଲାଉ କରିସାରିଲା ପରେ ସେଠି ସେଭ୍ ଟୁ ଷ୍ଟୋରେଜ୍ ଅଛି, ତ ଆମେ ସେଠି ସେଭ୍ କରିଦେବା।
आप लोगों को बताएंगे कि आप अपने
ସେଭ୍ କରିସାରିଲା ପରେ ଆପଣମାନେ ଦେଖିବେ, ହୋମ୍କୁ ଯିବେ ଆଉ ପୁଣି ଆପଣମାନଙ୍କ ଫାଇଲ୍କୁ ଯିବେ। ଫାଇଲ୍ ଦେଖିବେ, ସେଠି ଥିବ ଫଟୋସ୍, ଭିଡ଼ିଓ, ଅଡ଼ିଓ, ଡକୁମେଣ୍ଟ। ତ ଡକୁମେଣ୍ଟକୁ ଯାଇକି ସେଠି ଦେଖିବେ ଆପଣଙ୍କ ଫାଇଲ୍ଟା ଅଛି ନା ନାହିଁ। ତ ଫାଇଲ୍ଟିରେ ପାସୱାର୍ଡ଼ ପଡ଼ିଥିବ। ଆପଣ ଯେଉଁ ପାସୱାର୍ଡ଼ ଆଗରେ ଦେଇଥିବେ, ସେଇଟାକୁ ମାରିବେ ଆଉ ଓପନ୍ କରିବେ। ତ ବନ୍ଧୁଗଣ, ଦେଖନ୍ତୁ, ଏବେ ଜୁମ୍ କଲେ ମଧ୍ୟ ସେଇଟା HD ଏକା ଆସିବ, କ୍ଲିଅର୍ ଏକା ଆସିବ। ତ ଏମିତି ହିସାବରେ ଆପଣ PDFଟି ବନେଇ ନିଜ କାମରେ ଲଗାଇ ପାରିବେ। ତ ବନ୍ଧୁଗଣ, ଆପଣମାନଙ୍କୁ ଭଲ ଲାଗିଲେ ଚ୍ୟାନେଲ୍ଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ଆଉ ବୁଝି ନ ପାରିଲେ କମେଣ୍ଟ ମଧ୍ୟ କରିବେ।